So hello guys, welcome back to the Odia ଭାଇ। ତ ଏଇ ବ୍ଲଗଟା ହେଉଛି ରଜର 8 ଦିନ ପୂର୍ବରୁ, ଯୋଉଟା କି ଆମେ ସାଙ୍ଗର ମୋର ବାହାରିଥିଲୁ କି ଭଦ୍ରକ କିଛି କିଣାକିଣି କରିବା। ତ ମୋର କିଛି ଆଣିବାର ନଥିଲା, କିନ୍ତୁ ତାକୁ କିଛି ସପିଂ କରିବାର ଥିଲା, ସେଥିପାଇଁ ଆମେ ମିଶିକିନା ଯାଇଥିଲୁ। ତ ଇଏ ହଉଛି ମୋର ଛୋଟ ବେଳର ଫୋର୍ଥ କ୍ଲାସ ରୁ ତାର ମୋର ସାଙ୍ଗ, କିନ୍ତୁ ତାର ମୋର ନା ସବୁବେଳେ ଝଗଡା। ସେ ପୁଣି କିଛିଟା ଛୋଟ ଛୋଟ କଥାରେ ୟାର ମୋର ନା ସବୁବେଳେ ଆର୍ଗୁମେଣ୍ଟ ହୁଏ। ଲାଷ୍ଟରେ ନା ତାର ଗୋଟେ ଭଲ ଗୁଣ ହଉଛି କି ତାର କିଛି ମନେ ହିଁ ରୁହେନି, ସବୁ କଥା ଭୁଲିକିନା ସେ ମୋ ସହିତ କଥା ହେଇଯାଏ। ଲାଇଫରେ ନା ଗୋଟେରୁ ଦିଟା ସାଙ୍ଗ ତ ନିହାତି ରହିବା ଦରକାର। ତା ମାନେ ନୁହେଁ କି ଆମେ ବ୍ରହ୍ମାଣ୍ଡ ଯାକର ଲୋକଙ୍କୁ ମୁଣ୍ଡରେ ବସେଇକି ବୁଲେଇବା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ମାନେ ଯାହାକୁ ଅଧିକ ଭଲ ପାଉଥିବେ ନା, ବେଶୀ ସାଙ୍ଗ ସାଙ୍ଗ କହି ମୁଣ୍ଡରେ ବସଉଥିବେ, ଶଳା ସେଇ ଆଗେ ତ ଆପଣ ପଟି ମାରି ଦେଇକି ଯିବାଟା ଫାଇନାଲ। ବାସ୍, ସେଇଭଳିଆ ନାଗିନ ସାଙ୍ଗମାନଙ୍କଠୁ ନା ଦୂରେଇକି ରହିବାଟା ନିହାତି ଆବଶ୍ୟକ। ନହେଲେ ସେଇମାନେ ହିଁ ଆପଣଙ୍କର ମାରିଦେଇକି ପଳେଇବେ, ଆପଣ ହାଁ କରି ଅନେଇଥିବେ। ଯୋଉ ଘଟଣା ମୋ ସହିତ ଘଟିଛି, ଆପଣମାନଙ୍କ ସହିତ ନ ଘଟୁ, ସେଥିପାଇଁ ବହୁତ ସାରା ସତର୍କ ରହିବା ନିହାତି ଆବଶ୍ୟକ। ତ ସେମାନଙ୍କ ଠାରୁ ନା ଦୂରେଇକି ରହିବା ଷ୍ଟାର୍ଟ କରନ୍ତୁ, ତାହେଲେ ତ ଆପଣମାନଙ୍କ ଲାଇଫ ସେଟ୍ ହେଇପାରେ, ନହେଲେ ମୋରି ଭଳିଆ ହାଁ କରିକିନା ଅନେଇଥିବେ। ବାକି ଛାଡ, ଆଜି ପାଇଁ ଏତିକି, ବହୁତ ପ୍ରବଚନ ଦେଇଦେଲି। ଏ ମ୍ୟାଡାମଙ୍କର 2000 ଟଙ୍କାର ଶାଢୀ କିଣି ସାରିଲା ପରେ ମନ ବୁଝିଲାନି ଯେ ମ୍ୟାଡାମ ଯାଇଥିଲେ ତାଙ୍କ ଘର ପୋଛିବା ପାଇଁ। ନାଇଁ ନାଇଁ ନାଇଁ, ଘର ପୋଛା ଆଣିବା ପାଇଁ।
ଗାଇଜ, ଆମେ ଆସିଥିଲୁ ଆଜି କିଣାକିଣି କରିବା ପାଇଁ। ଏପର୍ଯ୍ୟନ୍ତ ଆମେ କିଛି କିଣାକିଣି କରିନାହୁଁ। ଝାଡ଼ୁଟା ତ ମୁହଁରେ ପୁରେଇ ଦଉନୁ। ଦେଖି ଦେଖି ତ ମୁଁ ଦେଖି କିଛି କହିବ, କିଛି କହିବ?
ନାଇଁ, ଆମକୁ ଖରା କାଟୁଛି।
କିଛି କୁହ, କୁହ ତ ମୋର ପଦେ।
ଆମକୁ ଖରା କାଟୁଛି।
ଦେଖି, ଭଦ୍ରଲୋକ ଚେହେରା, ମୁହଁ ଦେଖ। ଅଧା ମୁହଁ ତାର ଦେଖାଯାଉଛି, ଅଧା ଦେଖାନି। ଭାଇ, କି ଖରା! ଆଗର ଲିଚୁ, ଲିଚୁ କ'ଣ କରିବା, ଛଡ଼େଇ ଖାଇଦେଇକି ପଳେଇ। ଲିଚୁ ଆସିକି ଦାମ ହେଲାଣି କେତେ? 160 ବୋଧେ ଅଛି, 160।
ତେବେ ବୁଲି ବୁଲିକିନା ଆମକୁ ବହୁତ ଭୋକ ଲାଗିଥିଲା ଆଉ ଆମ ହୋସ୍ ବି ପୁରା ଉଡି ଯାଇଥିଲା। ତ ଆମେ ଯାଇକିନା ପହଞ୍ଚି ଯାଇଥିଲୁ ଆମର ଅଲ୍ ଟାଇମ୍ ଫେଭରେଟ ଦୋସା ପାଖରେ। ସତ କଥା ହଉଛି, ଅଲ୍ ଟାଇମ୍ ଫେଭରେଟ ନୁହେଁ, ଟିକେ ବଜେଟ ଭିତରେ ବୋଲି ଆମକୁ ଭଲ ଲାଗେ। ଏମିତି କହିବାକୁ ଗଲେ ଫେଭରେଟ ତ ବହୁତ କିଛି ଅଛି। ତ ମନ ପସନ୍ଦର ଖାଇବା ଖାଇବାକୁ ହେଲେ ମନ ପସନ୍ଦର ମନି ବି ଥିବା ଦରକାର ଦୋସ୍ତ। ତ ଆମେ ଯୋଉଠି ଖାଉଛୁ ନା, ଆଗରୁ ତ ବହୁତ ଭଲ କ୍ୱାଣ୍ଟିଟି ଦଉଥିଲେ, ଏବେ ପଇସା ହିସାବରେ ନା କ୍ୱାଣ୍ଟିଟି ବହୁତ ହି କମ କରିଦେଇଛନ୍ତି। ଏମିତି ଠକେଇବା ନା ବିଲକୁଲ ବି ଭଲ କଥା ନୁହେଁ। ତ ସମୟ ଆସିଥିଲା ଆମକୁ ଘରକୁ ଯିବାର, ସେଥିପାଇଁ ଆମେ ଲିଚୁ କିଣିବା ପାଇଁ ପଳେଇଥିଲୁ। ଭାଇ, ପଇସା ନାହିଁ, ଗରିବ ଲୋକ, ତାର ଅଧ କିଲୋ ମୋର ଅଧ କିଲୋ ଧରିକି ଆମେ ଘରକୁ ଆସିଗଲୁ। ତ ଆଜି ଦିନ ସାରା ଆମର ବହୁତ ବଢିଆ ସେ ମଜା ମସ୍ତିର ଟାଇମ ସ୍ପେଣ୍ଡ କଲୁ। ତ 10th ପରେ ନା ଆମକୁ କେବେ ସୁଯୋଗ ବି ମିଳେନି ଏକା ସହିତ ରହିବା ପାଇଁ। କେବେ କେବେ ଭଦ୍ରକ ଆସିଯାଉ। ଯାହା ବି ହଉନା କାହିଁକି, ଛୋଟ ବେଳର ମଜା ନା ଆମେ କେହି ବି ଫେରେଇ ଆଣିପାରିବାନି। I Hope କି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ଗଲାବେଳେ ସବସ୍କ୍ରାଇବ ଆଣ୍ଡ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ।